ଚିତ୍ରସେନ ରାଇ ବଚନ ଭାଷରୀ। ଚିତ୍ରସେନ ରାଇ ବଚନ ଭାଷରୀ। ଆରେ ବାବୁ ଚିତ୍ରସେନ, ଆରେ
ଲକ୍ଷ୍ୟ ଦେବେ ମୋର ମା ମାନେ।
ଆଚ୍ଛା।
ଅମରପୁର ବୋଇଲେ ସ୍ୱର୍ଗପୁର। ଆଜ୍ଞା, ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଆଜି ସମସ୍ତ ଦେବତା ମାନଙ୍କୁ ଡକାଇ ସଭା କରିଛନ୍ତି।
ସଭା କଲେ।
ଆଜ୍ଞା, କେଉଁ କେଉଁ ଦେବତା ମାନେ ଆଜି ଉପସ୍ଥିତ ଅଛନ୍ତି? ସ୍ୱର୍ଗର 33 କୋଟି ଦେବତା ମାନେ ଉପସ୍ଥିତ ଅଛନ୍ତି। ଏହି ସମୟରେ ଦେବରାଜ ଇନ୍ଦ୍ର ପୁତ୍ର ଚିତ୍ରସେନକୁ ଡାକିଲେ, କହିଲେ, ବାପା, ଏ ଦେଖିପାରୁଛ, ଇଏ ହେଉଛି ଆମର ଦେବସଭା। ଦେବରାଜ ଇନ୍ଦ୍ର ଚିତ୍ରସେନକୁ ଡାକି କହିଲେ, ବାପା, ଏ ଦେବସଭା ମଧ୍ୟରେ ସମସ୍ତ ଦେବତା ମାନେ ଉପସ୍ଥିତ ଅଛନ୍ତି।
ପିତା,
ତେଣୁ ସ୍ୱର୍ଗରେ ଆଜି ଅଷ୍ଟଅପ୍ସରୀ ମାନେ ଅଛନ୍ତି।
ଅଛନ୍ତି।
ସେଇ ଅଷ୍ଟଅପ୍ସରୀ ମାନଙ୍କ ମଧ୍ୟରେ ରମ୍ଭା ହଉଛି ଅତ୍ୟନ୍ତ ସୁନ୍ଦର ନାୟିକା।
ସେ ହାୟ ହାୟ ସୁନ୍ଦରୀ।
ଯାଇ ଟିକେ ରମ୍ଭାକୁ ଡାକି ଆଣ। ହଁ।
ତାହେଲେ ଏହି ମୁହୂର୍ତ୍ତରେ ଚାଲିଲି ମୁଁ ରମ୍ଭାପୁରକୁ। ରମ୍ଭା ଘର ଅଛ ରମ୍ଭା? ଓ ରମ୍ଭା, ରମ୍ଭା କୁଆଡ଼େ ଗଲା? ଶୁଣୁନି କଣ? ରମ୍ଭା ଘର ଅଛ ରମ୍ଭା? ରମ୍ଭା ହୋ ହୋ ହୋ, ରମ୍ଭା ହୋ ହୋ ହୋ, ରମ୍ଭା ହୋ ହୋ ହୋ, ରମ୍ଭା ହୋ ହୋ ହୋ।
ଆରେ, ଚିତ୍ରସେନ ରମ୍ଭା ହୋ ଡାକୁଥିଲା।
ନାଇଁ ନାଇଁ, ମୁଁ କହିଲି ରମ୍ଭା କାଳେ ଶୋଇ ପଡ଼ିଥିବ, ରାତି ଅଧିକା ହେଇଗଲେ ତ। ରମ୍ଭା ଘର ଅଛ ରମ୍ଭା?
କିଏ ଡାକୁଛ?
ଭୂତ।
ଆରେ, ସେଇଟା ଭୂତ ନୁହଁ।
ଆଉ?
ସେଟା ଦୂତ।
ଓ ଦୂତ, ମୁଁ କହିଲି ସେଟା ଭୂତ ବୋଲି। ରମ୍ଭା ଘର ଅଛ ରମ୍ଭା?
କବାଟ ଖୋଲା ଅଛି, ଠେଲିକି ନେଇକି ପଳେଇ ଆସ।
ରମ୍ଭା ଘର କଣ କବାଟ ଖୋଲା ଅଛି? ହଉ। ରମ୍ଭା।
ହଁ, କଣ?
ତୁମକୁ ବର୍ତ୍ତମାନ ପିତା ଡାକିଛନ୍ତି।
କାହିଁକି?
ତୁମେ ଯିବ, ନୃତ୍ୟ ଗୀତ ପରିବେଷଣ କରିବ, ଅର୍ଥ ପୁରସ୍କାର ପାଇବ, ତୁମ ଘରକୁ ବାଟେ ବାଟେ ଆସିବ।
ନୃତ୍ୟ ଗୀତ କଲେ ଅର୍ଥ ଦେବେ ତ?
ହଁ।
ସତ କହୁଛୁ?
ହଁ।
ତାହେଲେ ଚାଲ ଶୀଘ୍ର।
ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତ ମୋ ସହିତ ଆସ।
ଚାଲ।
ଆସ ରମ୍ଭା।
କୋଉଠି କଣ ହେଲା?
ଟର୍ଚ ଆଣିଛ?
ଟର୍ଚ କଣ ହବ?
ଟର୍ଚ କଣ ହବ? ଯଦି କଦଳୀ କଣ୍ଟା ପଶିଯିବ ନାମ ନଉଥିବ।
କଦଳୀ କଣ୍ଟା?
ଆଉ?
କଦଳୀ ଗଛରେ କଣ୍ଟା ଅଛି?
ଆଜ୍ଞା?
କଦଳୀ ଗଛରେ କଣ୍ଟା?
ଇଏ କଦଳୀ ଗଛରେ କଣ୍ଟା ନାହିଁ।
କୋଉଠି ଅଛି କଣ୍ଟା କହିଲୁ?
ଏ କଦଳୀ ଫଳିଛି।
ହଁ।
କଦଳୀ ପଡିଛି, ତା ଆଗରେ ଯୋଉ ମୁନିଆ ଭଳିଆ ବାହାରିଛି ସେଟା କଣ? ସେଟା କଣଟା?
ଭଣ୍ଡା, ଭଣ୍ଡା।
ଭଣ୍ଡା? ମୁଁ କହିଲି ସେଟା କଣ୍ଟା ମୁନିଆ ହେଇଥିଲା। ଦେ ଆସ ନହେଲେ।
ଚାଲନ୍ତୁ।
ଲୁଗା
ଏ ଲୁଗା କାଟିକି ଇଏ କଣ କହୁଛ ଲୁଗା?
ମୁଚିଆ ଲାଗିବ।
ବୁଝି ଅଛି।
ଆମ ଥର ଶିକାର।
ମହାରାଜ, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରମ୍ଭା, ମୁଁ ତୁମକୁ ଡକେଇଛି କଣ ପାଇଁ ଜାଣିଛ?
କାହିଁକି?
କୁହନ୍ତୁ।
ଏ ହେଉଛି ଆମର ଦେବସଭା। ଏଠାରେ ସମସ୍ତ ଦେବତା ମାନେ ଉପସ୍ଥିତ ଅଛନ୍ତି। ତେଣୁ ଦେବତା ମାନଙ୍କର ମନମୁଗ୍ଧ କରିବା ପାଇଁ ତୁମକୁ ଏଠାରେ ନୃତ୍ୟ ଗୀତ ପରିବେଷଣ କରିବାକୁ ପଡିବ। ଗାଅ ରମ୍ଭା।
ନୃତ୍ୟ ଗୀତ ପରିବେଷଣ କଲେ ଆପଣ ମତେ ଅର୍ଥ ଦେବେ ତ?
ତୁମ ପାଇଁ ମୁଁ ସବୁ ଅର୍ଥ ରଖିଛି, ଅଳଙ୍କାର ରଖିଛି। ତୁମେ ଯଦି ଦେବତା ମାନଙ୍କର ମନମୁଗ୍ଧ କରିବ, ତୁମକୁ ମୁଁ ଅଳଙ୍କାର ମାନ ଦେବି।
ହଉ, ଠିକ ଅଛି। ଆସିଛି ମୁଁ ବୁଲି, ମୁଦୋହନଉନି, ଆସିଛି ମୁଁ ବୁଲି, ବୟସ ମୋହର 16 ହେବ, ନାଚବାଲି ନାଚବାଲି, ବୟସ ମୋହର 16 ହେବ, ନାଚବାଲି ନାଚବାଲି।
ବାଲି ନାଚ ବାଲି ନାଚ ବାଲି ଆହା ନାଚ ବାଲି।
ସେରେ ନିର୍ଲଜ, ରମ୍ଭା ତ ନୃତ୍ୟ କରୁଛି, ତୋର ପୁଣି କଣ ହେଲା?
ହଁ। ଏତେ ଉଷୁମ କରୁଛି।
ଏ ଟୋପି ଖଣ୍ଡ କୋଉଠୁ ଆଣିଛୁ?
ଏ ଟୋପି ଆଜ୍ଞା କିଣିଥିଲି।
କୋଉଠୁ?
ଆଜ୍ଞା, ଏଇଟା ମାର୍କେଟରୁ ଆଣିଥିଲି।
ଆଚ୍ଛା, କେତେ ଟଙ୍କା?
ଏଇଟା ନେଇଥିଲା 55 ଟଙ୍କା।
ଏ ଯୋଉ ଗଗଲେସ?
ଏଇଟା ମୋର।
ଏଟା କଣ କାଚ ନାହିଁ, କଣାଟା?
ନା ନା, ଇଏ କାଇଁ କାଚ ନାହିଁ?
କାହିଁକି?
ତାର ଅଛି ନା କାରଣ।
କଣ କାରଣ?
ସାରେ, ମୋ ଗୋଟେ ଆଖିର ପାୱାର ସରିଗଲା, ଆଉ ଗୋଟେ ଆଖିର ପାୱାର ଫୁଲ ଅଛି।
ଆଚ୍ଛା।
ଯୋଉଟା ପାୱାର ଫୁଲ ଅଛି ସେ କାଚ ପୋଡି ପକଉଛି।
କାଚକୁ ପୋଡି ଦଉଛି?
କାଚ ପୋଡିଗଲା।
ଏ ଯୋଉ ନିଶ?
ନିଶଟା ଆଜ୍ଞା ମୋରି।
ନା, ଏବେ ନଥିଲା ନିଶ।
କିଏ?
ତୋର।
ମୋର ଅଛି ନା, ମୁଁ ନାହିଁ?
ସତ କହୁଛୁ?
ହଁ ଆଜ୍ଞା, କଣ ଛେଳି ନିଶ? ଇଏ ମୋ ନିଶ କହୁଛି।
ଆରେ, ନିଶ କେତେ ଟଙ୍କା ଦେଇ ଆଣିଛୁ?
ଇଏ ଆଜ୍ଞା ନିଶ ମୋରି।
ସତ କହୁଛୁ?
ସତ।
ଦେଖେ।
ଆଖି ଚୁଞ୍ଚି।
ହଇରେ, ଏଟା ଡୁପ୍ଲିକେଟ ନିଶ। ଦେଖେ, ହାତ କାଟି।
ସାରେ।
କଣ?
ଆପଣ କେବେ ବସରେ ଯାଇଛନ୍ତି?
ଯାଇଛି।
ବସ ଡ୍ରାଇଭର ପଛପଟରେ କଣ ଲେଖା ହେଇଛି ପଢିଛନ୍ତି?
ନା, ମୁଁ
ବସ ଡ୍ରାଇଭର ପଛପଟେ ଲେଖା ହେଇଛି, ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ। ମୁଁ ଆଜ୍ଞା ନିଶକୁ କାଟିକି ପକେଟରେ ରଖୁଛି, ଦରକାର ବେଳେ କାର୍ଯ୍ୟରେ ଲଗାଉଛି।
ଏଟା କେଡ଼େ ମୂର୍ଖଟା ମା! ଲେଖା ହେଇଥାଏ ବସ ଡ୍ରାଇଭର ପଛପଟେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଇଏ ଗୋଟେ ବାଳୁଙ୍ଗା ଛୁଆ ଅଛି, ଜର ସେ ଦିଟା କାଟି ଦେଇଛି। ଇଏ ପଡିଛି ଜର, ସେ ଦିଟା କଟିଗଲା ପରେ ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ଦାୟିତ୍ୱ ରଖନ୍ତୁ।
ନିଶ କାଟି ପକେଟରେ ପୁରେଇ ବୁଲୁଛି। ଧନ୍ୟ ତ ପିତା।
ମୁଁ ତମ ବୁଢୀ ମା ଘଇତା।
ଏ ନୂଆ ନୂଆ ଯୌବନ କଲା ଛାନିଆ, ତୋ ଚୋରା ଚୋରା ଚାହାଣୀ କଲା ଚିନିଆ। ନୂଆ ନୂଆ ଯୌବନ କଲା ଛାନିଆ, ତୋ ଚୋରା ଚୋରା ଚାହାଣୀ କଲା ଚିନିଆ। ପାଖକୁ ଯିବି ଟିକେ ଚଖେଇ ଦେବି, ପାଖକୁ ଯିବି ଟିକେ ଚଖେଇ ଦେବି।
ହେ ମା!
ତୁମ ଦେହ ଯାଉଥିବ ଚାଲି ହାୟ, ତୁମ ଦେହ ଯାଉଥିବ ଚାଲି ହାୟ।
ବାଲି ନାଚ ବାଲି ଆସ ନାଚ ବାଲି ନାଚ ବାଲି ନାଚ ବାଲି।
ଆରେ ବୁଲେଇଲୁ ମୁହଁ।
ମାଇଲା।
ମା ଅଇକି ଥିଲା ଭଲ ଥିଲା।
ହଁ।
ଚୁଟି କଣ ନାଲି ନେଳି ହଳଦିଆ କଳା ଧଳା ସବୁ ହେଇଗଲାଣି।
ଇଏ ଆଜ୍ଞା ସେମିତି ତେଲ ମୁଁ ଲଗାଉଛି ନା।
କୋଉ ତେଲ ଲଗଉଛୁ?
ଜାପାନ ତେଲ।
ଅରିଜିନାଲ ଚୁଟି?
ଏଇଟା ମୋରି।
ଦେଖେ।
ଦେଖୁନ।
ଏ ଖପୁରୀ କାହାର ଆଣିଛୁ?
ଇଏ?
ହଁ।
ଇଏ କି? ଇଏ ହଉଛି ମୋ ସ୍ତ୍ରୀର।
ଆରେ ତୋ ସ୍ତ୍ରୀ ଖପୁରୀ ତୁ ଆଣିଲୁ କାହିଁକି? କେମିତି ଆଣିଲୁ? ମାରିଦେଇଛୁ ନା କଣ?
ଇଏ ମୋ ସ୍ତ୍ରୀ?
ହଁ।
ନା।
ଆଉ?
ମୋ ସ୍ତ୍ରୀ ନୁହଁ। ମୋ ସ୍ତ୍ରୀ ନୁହଁ।
ହଁ।
ମୋ ସ୍ତ୍ରୀ ମରିଗଲା ପରେ ମତେ ଏଇଟାକୁ ଦେଇଗଲା।
କି ଦେଲା?
କହିଲା ଏଇଟା ନେଇଯା, ଦରକାର ଲାଗିବ।
କଣ ଦରକାର ହବ?
କହିଲା ଏଇଟା ସୁନପାମ୍ପୁଡ଼ି ବାଲା ଦେଖିଲେ ଆକୁ ଯାଇକି ସୁନପାମ୍ପୁଡ଼ି ଖାଇବ।
ହଁ। ନେ ଖା। ଗାଅ ରମ୍ଭା।
ଏ ନୂଆ ନୂଆ ଗଛରେ ମୋ ଫଳୁଛି ଫୁଲ, କିଣି ଦିଅ ବାବୁ ତମେ ମଞ୍ଜରୀ ଫୁଲ। ଏ ନୂଆ ନୂଆ ଗଛରେ ମୋ ଫଳୁଛି ଫୁଲ, କିଣି ଦିଅ ବାବୁ ତମେ ମଞ୍ଜରୀ ଫୁଲ। ତୋ ପାଖକୁ ଯିବି, କେତେ ଗେଲେଇ ହେବି, ତୁମ ପାଖକୁ ଯିବି, କେତେ ଗେଲେଇ ହେବି। ଏ ମା!
ଏ ମା!
ତୁମ ଦେହ ଯାଉନି ବସାଇ ହାୟ, ତୁମ ଦେହ ଯାଉନି ବସାଇ ହାୟ।
ଫେର ହଇରେ, ତାକୁ ତ କହିଲି ସାଡେ ଯେ, ସେ ତାକୁ ସାଇଡ କରିଦେଲି, ସେ ସେପଟେ ବସେ। ମୁଁ ମତେ କଣ କହୁଛି ତା ତଳେ ଯେ? ଆରେ ତା ତଳେ ମୁଁ କଣ କରିବି?
ଆଜ୍ଞା ନା, ଏଇଟା ଜାଣିନା କି? ଏଇଟା ହଉଛି କଳ୍ପନା ଓଭର ବ୍ରିଜ। ୟା ଭିତରେ ଆଜ୍ଞା ଗଳିକି ଯିବ।
ଆରେ ଆମର ତ ଏ ଦେବସଭାରେ ରମ୍ଭା ଗୀତ ନୃତ୍ୟ ଗୀତ ପରିବେଷଣ କରୁଛି। ତୁ ମୁସଲିମ ପୁଅ କାହିଁକି ଏଠାକୁ ଆସିଛୁ?
ସତ
ତୋ ନାଁ କଣ?
ଆମେ ଆମେ ଆଜ୍ଞା ହେଲୁ ବୋତଲ ମିଆଁ।
ହଁ। ହଁ। ତୁ ହେଲୁ ବୋତଲ ମିଆଁ।
ଆଜ୍ଞା, ଆମେ ବୋତଲ ମିଆଁ।
ତୋ ବାପା ନା?
ଆଜ୍ଞା, ଠିପି ମିଆଁ।
ତା ବାପା ନା?
ଜସଲି ମିଆଁ।
ତା ବାପା ନା?
ସାଲିତା ମିଆଁ।
ତା ବାପା ନା?
କିରସଲି ମିଆଁ।
ତା ବାପା ନା?
ମାଇଲା ମାନେ ଜଳିବା ଦିପିରି ମିଆଁ।
କାହିଁକି ଆସିଛୁ ଏଠି?
ଏଠି ଯୋଉ ନୃତ୍ୟ ଗୀତ ପରିବେଷଣ କରା ଇଏ ଆମ କାନ ଟିକେ ପଡ଼ିଗଲା, ଏ ସବୁ କିଛି ଭଲ ଲାଗୁନି ଆଜ୍ଞା। କବାଲି ଭଲ ହବ, କବାଲି।
କବାଲି ଗାଇବୁ?
ହଁ।
ଗାଇବୁ ଦେଖି।
ଗାଇବି କବାଲି।
ଗା।
ଗାଇବି ଆଜ୍ଞା। हाय लड़की, अच्छा गाना हम शुरू करेंगे, तुम्हें हमारा दिल की खाली चुरबुर चुरबुर करेंगे।
अरे।
हाय लड़की, ताले गाना शुरू करेंगे।
क्या रे? गाना शुरू करेंगे।
हाँ, रेडी।
तुम्हारा दिल की खाली चुड़बुड़ चुड़बुड़ करेंगे रे।
हरिया आइए के छुपे,
क्या?
आइए के छुपाए पर्दा में जरूर हो छुपाए पर्दा में जरूर हो।
अरे तिंगरे मुझको प्यारी, ये तिंगरे मुझको प्यारी, प्यारी नहीं वाला हो अरे
ଆଜ୍ଞା, ଆଜି ଦେବରାଜ ଇନ୍ଦ୍ର କହିଲେ, ରମ୍ଭା, ରମ୍ଭା, ଆଜି ମୋର ମନକୁ ଭଲ ଲାଗୁନି।
ମହାରାଜ,
ରମ୍ଭା, ତୁମେ ଆଜି ଫେରିଯାଅ, କାଲି ପ୍ରଭାତରୁ ଆସିବ, ଏଠାରେ ନୃତ୍ୟ ଗୀତ ପରିବେଷଣ କରିବ, ଅର୍ଥ ପୁରସ୍କାର ପାଇବ।
କଣ କହିଲେ ମହାରାଜ? ମତେ ଆପଣ କହିଲେ ଅର୍ଥ ଦେବେ ବୋଲି ନୃତ୍ୟ କଲେ, ଏବେ ମନା କରୁଛନ୍ତି? କିଛି ଭଲ କଥା।
ମାଲୋ, ଆଜି ରମ୍ଭା ମନ ଦୁଃଖରେ ଫେରିଗଲା। ଆଜି ରମ୍ଭା ଫେରି ଯାଇ ନିଜର ପଲଙ୍କ ଉପରେ ଶୟନ କରି ଆଜି ଇନ୍ଦ୍ରଦେବଙ୍କର କଥାକୁ ଭାବୁଛି। କେତେ ଆଶା ନେଇ ଯାଇଥିଲି, ନିରାଶ ହୋଇ ଫେରି ଆସିଲି। ରମ୍ଭା ଆଜି ପଲଙ୍କ ଉପରେ ଶୟନ କରିଛି। ମା, ଏଣେ ହୋଇଛି କଣ? ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ରମ୍ଭାର ରୂପକୁ ଦେଖିଥିଲା। ଦେବସଭା ମଧ୍ୟରେ ରମ୍ଭାର ରୂପଲାବଣ୍ୟକୁ ଦେଖି ଆଜି କାମବାଣରେ ଜର୍ଜରିତ ହୋଇ ଉଠିଲା। ଯାଇ ପହଞ୍ଚିଗଲା ରାତ୍ର ଅର୍ଦ୍ଧରେ ରମ୍ଭାପୁରରେ। ଦେଖିଲା ଆଜି ରମ୍ଭା ଆଜି ପଲଙ୍କ ଉପରେ ଶୟନ କରିଛି, ଦ୍ୱାର ଦେଶଟି ମା ବନ୍ଦ ଅଛି। ଆଜି ଝରକା ଫାଙ୍କରେ ଚାହିଁଦେଲା। ମନରେ ଆଜି ଚିନ୍ତା କରୁଛି, ରମ୍ଭା କେତେ ସୁନ୍ଦର ହୋଇଛନ୍ତି। ସତରେ କଣ ରମ୍ଭା ମତେ ପ୍ରତିଦାନ କରିବ? ଆଜ୍ଞା, ଯାହାର ଅଙ୍ଗକୁ କନ୍ଦର୍ପ ବାଣ ମାରିଥିବ, ତାର ଭଲ ମନ୍ଦ ବିଚାର ରହିବ ନାହିଁ, ବଡ ସାନ ବିଚାର ରହିବ ନାହିଁ। ଆଜ୍ଞା, ଅଙ୍ଗେ ଘା ରଇ ଯାର ଚିତ୍ରସେନ ଆଜି କାମ ବାଣରେ ଜର୍ଜରିତ ହୋଇଯାଇ ପହଞ୍ଚିଗଲା ରମ୍ଭାପୁରରେ। ଆଜି ଝରକା ଫାଙ୍କରେ ଚାହିଁଦେଲା, ଦେଖୁଛି ଆଜି ରମ୍ଭାର ରୂପକୁ। ସତରେ ରମ୍ଭା କେତେ ସୁନ୍ଦର ମ। ଆଜ୍ଞା, ଆଜି ଦ୍ୱାର ଦେଶରେ ଛିଡା ହୋଇ ଡାକିଦେଲା,